ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଓଡ଼ିଆ ସୁଖ ସଂସାର ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ଜାଣିବା ଧନୁ ରାଶିର ମାସିକ ରାଶିଫଳ, ଅଗଷ୍ଟ ମାସଟି ଧନୁରାଶିବାଲାମାନଙ୍କର କିପରି ରହିଛି। ଏହା ଚନ୍ଦ୍ରଗଣନା ଉପରେ ଆଧାରିତ। ଏହି ଭିଡ଼ିଓରେ ଜୀବନରେ ଆସୁଥିବା ସମସ୍ୟା କିପରି ଦୂର ହେବ ଏବଂ ସଫଳତା କିପରି ପାଇବେ ତାହା ମୁଁ ଆପଣଙ୍କୁ ଜଣାଇବି। ଆପଣଙ୍କର କ୍ୟାରିୟର, ପ୍ରେମ, ବୈବାହିକ ଜୀବନ, ଶିକ୍ଷା କିପରି ରହିଛି ଆସନ୍ତୁ ଜାଣିବା। ଆପଣଙ୍କ କ୍ୟାରିୟର କଥା କହିବାକୁ ଗଲେ ରାଶିର ଦଶମ ଘରେ ଶୁଭ ଗ୍ରହମାନଙ୍କର ଦୃଷ୍ଟି ପଡ଼ିବା ବହୁତ ହିଁ ଶୁଭ ଅଟେ। ଜୀବନର ପ୍ରତ୍ୟେକ କାମ ବହୁତ ସୁନ୍ଦର ଓ ସରଳତାର ସହ କରିବାରେ ନଜର ଆସିବେ ଆପଣ। ଏହି ଅଗଷ୍ଟ ମାସରେ ଆପଣ ଯେକୌଣସି ବି କାମ ଏକଦମ ସୁନ୍ଦରତାର ସହ କରିବେ ଏବଂ ସେହି କାମରେ ମନ ଲଗେଇକି ହିଁ କରିବେ, ଯେଉଁଦ୍ୱାରା ଆପଣଙ୍କ କାମଟା ଠିକ୍ ଭାବରେ ବନିବ। ରାଶିର ଭାଗ୍ୟ ଘରେ ଥିବା ସୂର୍ଯ୍ୟ, ବୁଧ ଆପଣଙ୍କର ଭାଗ୍ୟରେ ପୁରା ସାଥ ଦେବେ। ଚାକିରି କ୍ଷେତ୍ରରେ ଥିବା ଲୋକମାନଙ୍କୁ ବହୁତ ବଡ଼ ସଫଳତା ଦେଖିବାକୁ ସେମାନେ ପାଇବେ। ଶନିଦେବ ଏଠି ଆପଣଙ୍କୁ ବ୍ୟସ୍ତ ସବୁବେଳେ ଆକ୍ଟିଭ କରାଇବେ, ମାନେ ଆପଣଙ୍କୁ କାମରେ ମନ ଲଗେଇବେ ଏବଂ ଆପଣଙ୍କୁ କାମରେ ହିଁ ବ୍ୟସ୍ତ କରାଇବେ ଏବଂ ଆପଣ ଚଳଚଞ୍ଚଳ ହେଇକି ରହିବେ। ଶନିଦେବ ଏଠି ଆପଣଙ୍କୁ ସବୁକିଛି ଦେବେ ଏବଂ ଆପଣ କାମରେ ବିଜି ରହିବେ। କଠିନରୁ କଠିନ କାମ ମଧ୍ୟ ସହଜରେ କରିଦେବେ ଏହି ଅଗଷ୍ଟ ମାସରେ, କାରଣ ଶନିଦେବଙ୍କ ଦୃଷ୍ଟି ଲଗ୍ନ ଉପରେ ପଡ଼ିବା, କ୍ୟାରିୟର ବନିବ ଆପଣଙ୍କର। ଧନୁରାଶି ବୋଲେ ଯେଉଁ ଆପଣଙ୍କର କ୍ୟାରିୟର ବନୁନାହିଁ, ଯେଉଁ ଆପଣ ଟେନସନ୍ ରହିଯାଉଥିଲେ, କିନ୍ତୁ ଏହି ଅଗଷ୍ଟ ମାସରେ ଆପଣଙ୍କର କ୍ୟାରିୟର ବନିବ। ସ୍ୱୟଂ ଶନି ଭଗବାନ ହିଁ ଆପଣଙ୍କର କ୍ୟାରିୟର ବନେଇବେ। ଏମିତି ବି ଆପଣଙ୍କର ଶନି ସାଢ଼େ ସାତି ସରି ଆସିଲାଣି, ତ ଶନି ସାଢ଼େ ସାତି ଲାଗି ଯାହା ବି ଆପଣ କଷ୍ଟ ପାଇସାରିଛନ୍ତି ତ ସରିଗଲାଣି ସେ କାହାଣୀ। କିନ୍ତୁ ୟା ପରେ ସବୁ ଶନି ଭଗବାନ ଯାହା ଯାହା ବି ଆପଣଙ୍କ ଠାରୁ ଛଡ଼େଇ ନେଇଥିଲେ, ଏମିତି ବି ଶନି ଭଗବାନ ଛଡ଼େଇ ନାହାନ୍ତି, କିନ୍ତୁ ନିଜ କର୍ମ ଅନୁସାରେ ଫଳ ଦେଇଥାନ୍ତି। ଯାହା ଯାହା ବି ଆପଣଙ୍କ ହାତରୁ ଦୂର ହେଇଯାଇଥିଲା ତାହା ସବୁକିଛି ଆପଣ ପାଇବେ। ଯଦି ଆପଣଙ୍କର ଜବ୍ ହାତ ଛଡ଼ା ହେଇଯାଇଥିଲା ତ ନିଶ୍ଚିତ ଭାବରେ ଆପଣ ଜବ୍ ମଧ୍ୟ ପାଇବେ, ଗୋଟେ ଭଲ ଜବ୍ଟେ ହିଁ ପାଇବେ ଆପଣ। ଆପଣଙ୍କର କ୍ୟାରିୟର ବନିବ ଏହି ଅଗଷ୍ଟ ମାସରେ। ବିଜନେସ୍ରେ ଥିବା ଲୋକମାନଙ୍କୁ କିଛି ବଡ଼ ଡିସିସନ୍ ନେବା ଆଗରୁ ଭାବିଚିନ୍ତି ଡିସିସନ୍ ନିଅନ୍ତୁ, ଯେଉଁମାନେ ବିଜନେସ୍ କ୍ଷେତ୍ରରେ ଅଛନ୍ତି, ଏବଂ କାହାରିକୁ ବି ଆଖି ମୁଜିକି ବିଶ୍ୱାସ କରିଦିଅନ୍ତୁ ନାହିଁ। ରାହୁ ମଙ୍ଗଳ ଏକ ସାଥେ ରହିବା ଟିକେ ଅସୁବିଧାରେ ପକାଇ ପାରନ୍ତି। ତେଣୁ ଆର୍ଥିକ ସ୍ଥିତି କହିବାକୁ ଗଲେ ଗୋଟେ ହାତରେ ଟଙ୍କା ଆସିଲେ ଅନ୍ୟ ହାତରେ ଖର୍ଚ୍ଚର ଲିଷ୍ଟ ମଧ୍ୟ ରହିଛି। ଧନୁରାଶି ବାଲେ ଯେଉଁମାନେ ଚାକିରି ଖୋଜୁଛନ୍ତି, ଚାକିରି ନିଶ୍ଚିତ ରୂପରେ ମିଳିବାର ସମ୍ଭାବନା ଅଛି। ଯଦି ଆପଣ କିଛି ବି କାମକୁ ମନ ଦେଇକି ପରିଶ୍ରମ ସହ ଯଦି କରୁଛନ୍ତି ତ ନିଶ୍ଚିତ ଭାବରେ ଆପଣ ନିଜ ପରିଶ୍ରମର ଫଳ ପାଇବେ। ଧନ ମଧ୍ୟ କମେଇବେ ଏହି ଅଗଷ୍ଟ ମାସରେ, ବହୁତ ଭଲ ରହିଛି। କିନ୍ତୁ ଏହି ଅଗଷ୍ଟ ମାସରେ କୌଣସି ପ୍ରକାର ତାସ, ଜୁଆ, ଲଟେରୀ ଏସବୁ କରନ୍ତୁ ନାହିଁ, କିମ୍ବା ଏଇଠି ଟଙ୍କା ଏତିକି ଦେଲେ ସେତିକି ଡବଲ ମିଳିବ କହିକିନା ଏମିତି ଜାଗାରେ ମଧ୍ୟ ଫସିଯାଆନ୍ତୁ ନାହିଁ, କାରଣ ଏଇଟା ନିଜେ ଜାଣିଶୁଣି ଫସିବା କାମ ଏଇଟା। ତେଣୁ କୌଣସି ପ୍ରକାର ମାନେ ଡବଲ ଇନକମ୍ ହେବ କହିକିନା ଏମିତି କିମ୍ବା ସର୍ଟକଟ୍ ରାସ୍ତା ୟୁଜ୍ କରିଦିଅନ୍ତୁ ନାହିଁ। ସ୍ୱାସ୍ଥ୍ୟର କଥା କହିବାକୁ ଗଲେ ଗୁରୁଦେବ ରାଶିର ଅଷ୍ଟମ ଘରେ ବିରାଜିତ ଅଛନ୍ତି, ଯେଉଁଟାକି ଆପଣଙ୍କ ରାଶିର ସ୍ୱାମୀ ଅଟନ୍ତି ବୃହସ୍ପତି। ତ ପୁରୁଣା ରୋଗରୁ ବଞ୍ଚିତ ହେବେ। ଆପଣଙ୍କ ପୁରୁଣା ରୋଗ ଯାହା ବି ଥିଲା, କିଛି ବି ଅସୁବିଧା ହେଉଥିଲା ଆପଣଙ୍କୁ, ମେଡ଼ିସିନ ଖାଇଲା ବାଦରେ ବି ଆପଣଙ୍କର ଅସୁବିଧା ଯାଉନଥିଲା, ତ ଏହି ଅଗଷ୍ଟ ମାସରେ ଆପଣଙ୍କ ଶରୀର ମାନେ ଆପଣଙ୍କ ସ୍ୱାସ୍ଥ୍ୟ ଠିକ୍ ରହିବ। ଶରୀରରେ କିଛି ସମସ୍ୟା ଦେଖାଦେବ ନାହିଁ, କିନ୍ତୁ ମାନସିକ ଚିନ୍ତା ଦେଖାଦେଇପାରେ। ମାନସିକ ଚିନ୍ତା କିପରି ନା ଆପଣଙ୍କ ମନରେ ନାନା ପ୍ରକାର ବିଚାର ଚାଲିବ, ନାନା ପ୍ରକାର ଆପଣ ଭାବି ବସିବେ କିଛି ଗୋଟେ କଥାକୁ ନେଇ, କିମ୍ବା ଯେଉଁଟା ଆପଣଙ୍କର ଆବଶ୍ୟକତା ହିଁ ନାହିଁ, ଯେଉଁ ଆପଣ ବସିକି ବିନା ମତଲବ କଥା ଯେଉଁ ଭାବିଥାନ୍ତି ସେହି କଥା ହିଁ ଆପଣଙ୍କୁ ଟେନସନ୍ ଦେବ। ତେଣୁ ନାନା ପ୍ରକାର ଯେଉଁ ମନରେ ବିଚାର ଯେଉଁ ଚାଲୁଛି ସେ ବିଚାରଟାକୁ କ୍ଲୋଜ୍ କରନ୍ତୁ, ମାନେ ଆଡ଼ାନ୍ତୁ ସେଟା। ସେମିତିଆ ବିଚାର ଆପଣଙ୍କର ଆବଶ୍ୟକତା ନାହିଁ। ଯେଉଁଟା ଆପଣ ଭଲ ବିଚାର କରନ୍ତୁ, ନିଜ କ୍ୟାରିୟର କିପରି ବନେଇବା, ନିଜ କଥା ଭାବନ୍ତୁ, ଦେଖିବେ ଆପଣଙ୍କ ଲାଇଫ୍ ହିଁ ଚେଞ୍ଜ ହେଇଯିବ। ମନରେ କୌଣସି ପ୍ରକାର ଟେନସନ୍ ନିଅନ୍ତୁ ନାହିଁ। କାହିଁକି ଟେନସନ୍ ନେଉଛନ୍ତି ଧନୁରାଶି ବାଲେ? ଟେନସନ୍ କାହିଁ ନେଉଛନ୍ତି? ଟେନସନ୍ ନିଅନ୍ତୁ ନାହିଁ, ଏକଦମ ଆରାମର ସହ ପଜିଟିଭର ଥିଙ୍କିଙ୍ଗର ସହ ଆଗକୁ ବଢ଼ନ୍ତୁ। ପ୍ରତ୍ୟେକ ଦିନ ୟୋଗା କରନ୍ତୁ, ନିଜ ବଡି ୱେଟ୍କୁ କଣ୍ଟ୍ରୋଲ କରନ୍ତୁ। ଏମିତିକି ଆପଣଙ୍କ ବଡି ୱେଟ୍କୁ ଯେମିତି ହେଲେ କଣ୍ଟ୍ରୋଲ କରିବାକୁ ପଡ଼ିବ। ମିଠା ଖାଦ୍ୟ ଖାଆନ୍ତୁ ନାହିଁ, ପାଣି ସଫିସିଏଣ୍ଟ ପିଅନ୍ତୁ ଏବଂ ନିଜର ଦିନଚର୍ଯ୍ୟାଟା ଠିକ୍ ଭାବରେ କରନ୍ତୁ। ଧନୁରାଶି ବେଲେ ଆପଣ ପାଣି ସଫିସିଏଣ୍ଟ ପିଇବା ଦ୍ୱାରା ଆପଣଙ୍କୁ ବହୁତ କିଛି ଲାଭ ଦେଖାଦେବ। ଏମିତି ବି ଧନୁରାଶି ବାଲେ ଆପଣଙ୍କର ଅଧିକାରୁ ଅଧିକା ଦେଖିବେ ପେଟ ସମସ୍ୟା ଟିକେ ଦେଖାଦେଇଥାଏ ଏବଂ ଯେମିତିକି ଇନଫେକ୍ସନ୍ ସମସ୍ୟା ମଧ୍ୟ ଦେଖାଦେଇଥାଏ। ତ ଏହି ଅଗଷ୍ଟ ମାସରେ ଏମିତି କିଛି କୌଣସି ପ୍ରକାର ଅସୁବିଧା ନ ହେଉ, ତ ସେଥିପାଇଁ ଆପଣଙ୍କୁ ପାଣି ସଫିସିଏଣ୍ଟ ପିଇବାକୁ ହିଁ ପଡ଼ିବ ଏବଂ ନିଜର ଦିନଚର୍ଯ୍ୟାଟା ଠିକ୍ ଭାବରେ କରିବାକୁ ହିଁ ପଡ଼ିବ। ଶିକ୍ଷାର କଥା କହିବାକୁ ଗଲେ ରାଶିର ପଞ୍ଚମ ଘରେ ଶୁଭ ଗ୍ରହମାନଙ୍କର ଦୃଷ୍ଟି ପଡ଼ିବା, କେତୁ ସପ୍ତମ ଘରେ ରହିବା ବହୁତ ଶୁଭ ରହିଛି ବିଦ୍ୟାର୍ଥୀମାନଙ୍କ ପାଇଁ। ଯେଉଁମାନେ ବିଦ୍ୟାରେ ଦୁର୍ବଳ ଅଟନ୍ତି, ତ ଏହି ଅଗଷ୍ଟ ମାସରେ ସେମାନେ ବହୁତ ଆଗକୁ ଯିବେ, ବିଦ୍ୟାରେ ମନ ଲାଗିବ, ଏକାଗ୍ରତା ବଢ଼ିବ। ଯଦି କିଛି ଏକ୍ଜାମ୍ ଦେଇଛନ୍ତି, ଟିକେ ପରିଶ୍ରମ କଲେ ମଧ୍ୟ ବହୁତ ବଡ଼ ସଫଳତା ପାଇବେ। ବିନା ପରିଶ୍ରମରେ କିଛି ବି ସଫଳତା ହାତକୁ ଲାଗେ ନାହିଁ, କିନ୍ତୁ ଏହି ଅଗଷ୍ଟ ମାସରେ ଆପଣଙ୍କର ଅଳ୍ପ ପରିଶ୍ରମର ଫଳ ମଧ୍ୟ ବହୁତ ବଡ଼ ସଫଳତା ଆପଣ ହାତକୁ ନିଶ୍ଚିତ ଆଣିବେ। ପ୍ରେମର ମାମଲାର କଥା କହିବାକୁ ଗଲେ ପ୍ରେମର ମାମଲାରେ ଏତେ କିଛି ଭଲ ନାହିଁ। କାହିଁକି ଭଲ ନାହିଁ କହୁଛି, କାରଣ ପ୍ରେମର ମାମଲାରେ ଦୁଇ ଜଣଙ୍କ ଭିତରେ ମିସ୍ଅଣ୍ଡରଷ୍ଟାଣ୍ଡିଂ ଦେଖା ଦେଇପାରେ। ଏମିତି ବି ନିଜ ଆପଣ ଯେଉଁ ମନରେ ନାନା ପ୍ରକାର ଯେଉଁ ବିଚାର ଚାଲୁଛି, ତ ଆପଣ ନିଜ ପାର୍ଟନରକୁ ନେଇକି ବେଶୀ କିଛି ଭାବିଥାନ୍ତି, ଯେଉଁଟାକି ଅନ୍ୟ ଏକ ଭିଡ଼ିଓରେ ମଧ୍ୟ ମୁଁ କହିଛି କି ଧନୁରାଶି ବୋଲେ କାହିଁକି ଧୋକାରେ ପଡ଼ିଥାନ୍ତି ବୋଲି। ଯଦି ସେ ଏପର୍ଯ୍ୟନ୍ତ ଯଦି ଆପଣ ସେ ଭିଡ଼ିଓ ଦେଖିନାହାନ୍ତି, ତ ନିଶ୍ଚୟ ଦେଖିଦିଅନ୍ତୁ, କାରଣ ଆପଣ ନିଜ କଥା ଟିକେ କମ୍ ଭାବନ୍ତି ଏବଂ ନିଜ ପାର୍ଟନର କଥା ବେଶୀ ହିଁ ଭାବି ଦିଅନ୍ତି, ଯେଉଁଟାକି ଆପଣଙ୍କ କ୍ୟାରିୟର ବନେଇ ପାରନ୍ତି ନାହିଁ। ତେଣୁ ପ୍ରେମର ମାମଲାରେ ଆପଣ ଯଦି ଏହି ଅଗଷ୍ଟ ମାସରେ ଟିକେ ସାବଧାନର ସହ ଟିକେ ରହିବେ, ମାନେ ନିଜ ପାର୍ଟନରକୁ ଟିକେ ରେସପେକ୍ଟ ଦିଅନ୍ତୁ, ନିଜ କ୍ୟାରିୟର ପ୍ରତି ଯଦି ଅଧିକ ଫୋକସ୍ କରିବେ, ତ ବହୁତ ଭଲ ରହିଛି ଆପଣଙ୍କ ପାଇଁ। ଏତେ ପ୍ରେମର ମାମଲାରେ ଭଲ ତ ନାହିଁ, କିନ୍ତୁ ସେଥିପାଇଁ କହୁଛି ନିଜ କ୍ୟାରିୟର ଉପରେ ଟିକେ ଫୋକସ୍ ଦିଅନ୍ତୁ। ବୈବାହିକ ଜୀବନ କଥା କହିବାକୁ ଗଲେ ରାଶିର ସପ୍ତମ ଘରେ ଥିବା ଶନିଦେବ ଏହା ଦର୍ଶାନ୍ତି ଯେ ଟିକେ ଗଡ଼ବଡ଼ ହିଁ ଦେଖାଦେଇପାରେ। ଧୈର୍ଯ୍ୟ ଧରନ୍ତୁ। ନିଜ ପାର୍ଟନରର କୌଣସି କଥା ଯଦି ଆପଣଙ୍କୁ ପସନ୍ଦ ଆସିଲାନି, ତ ଫଟସେ ରାଗନ୍ତୁ ନାହିଁ। ଏମିତି ବି ଧନୁରାଶି ବାଲେ ଆପଣ ନିଜ ପାର୍ଟନରକୁ ବହୁତ ଭଲ ପାଆନ୍ତି, ତାଙ୍କର ବହୁତ ରେସପେକ୍ଟ କରିଥାନ୍ତି, କିନ୍ତୁ କେତେଟା ଜାଗାରେ ଆପଣଙ୍କୁ ଯଦି କିଛି କଥା ପସନ୍ଦ ନ ଆସିଲେ, ତ ଆପଣଙ୍କ ମୁହଁରେ କ'ଣ ବାହାରୁଛି ଆପଣ ନିଜେ ବି ଜାଣିପାରନ୍ତି ନାହିଁ। ମାନେ ଧନୁର ତୀର ଭଳିଆ ଆପଣଙ୍କ କଥା ହେଇଥାଏ। ତେଣୁ ଟିକେ ଧୈର୍ଯ୍ୟ ଧରନ୍ତୁ, କାରଣ ଶନିଦେବ ସପ୍ତମ ଘରେ ରହିବା ଏତେ କିଛି ଭଲ ନାହିଁ। ଛୋଟ ଛୋଟ କଥାରେ ଟେନସନ୍ ହୁଅନ୍ତୁ ନାହିଁ। ଜୀବନରେ ଯଦି କିଛି ଅସଫଳତା ଦେଖାହେଉଛି, ସେଥିରୁ କିଛି ଶିକ୍ଷା ଲାଭ କରନ୍ତୁ। ଯଦି କିଏ ଆପଣଙ୍କୁ ଧୋକା ବି ଦେଇ ଦେଇଛନ୍ତି, ସେଥିରୁ ବି କିଛି ଶିକ୍ଷା ଲାଭ କରନ୍ତୁ, କିନ୍ତୁ ନିଜକୁ ହାରିଯାଇଛି କହିନା ମାନେ ହତାଶ ହେଇଯାଆନ୍ତୁ ନାହିଁ। ତ ଧନୁରାଶି ବାଲେ ଆପଣଙ୍କର ଏହି ଅଗଷ୍ଟ ମାସଟି ଦାମ୍ପତ୍ୟ ଜୀବନ ପାଇଁ ଏତେ କିଛି ଭଲ ନାହିଁ ଏବଂ ଯେଉଁମାନେ ସନ୍ତାନ ସୁଖ ପାଇଁ ଚେଷ୍ଟା କରି ଆସୁଛନ୍ତି, ତ ନିଶ୍ଚିତ ଭାବରେ ଟ୍ରିଟମେଣ୍ଟ କରି ଚାଲନ୍ତୁ, ମିଳିବ ସନ୍ତାନ ସୁଖ, କିନ୍ତୁ ଟ୍ରିଟମେଣ୍ଟଟା ନିହାତି ଜରୁରୀ ଯଦି ବହୁତ ଦିନରୁ ଯଦି ଚେଷ୍ଟା କରି ଆସୁଛନ୍ତି। ତ ଏହି ଅଗଷ୍ଟ ମାସରେ ଆପଣଙ୍କର କ୍ୟାରିୟର ବନିବ, ବହୁତ ହିଁ ଭଲ ରହିଛି ଏବଂ ଆପଣ ସବୁ ଜାଗାରେ ସବୁ କାମ ପରଫେକ୍ଟ ଭାବରେ କରିଚାଲିବେ। ଆର୍ଥିକ ସ୍ଥିତି ମଧ୍ୟ ଭଲ ରହିଛି, କିନ୍ତୁ ଗୋଟେ ହାତରେ ଟଙ୍କା ଆସିଲେ ଅନ୍ୟ ହାତରେ ଖର୍ଚ୍ଚର ଲିଷ୍ଟ ମଧ୍ୟ ରହିଛି। ତେଣୁ ଭାବିଚିନ୍ତି ଖର୍ଚ୍ଚ କରିବା ଆପଣଙ୍କ ହାତରେ ରହିଲା। ତ କ'ଣ କରିବେ ଧନୁରାଶି ବାଲେ, ଏହି ଅଗଷ୍ଟ ମାସଟି ଆପଣଙ୍କର ଭଲରେ କଟୁ, କୌଣସି ପ୍ରକାର ଅସୁବିଧା ନ ହେଉ। ପ୍ରଥମେ ତ ଆପଣ ସୂର୍ଯ୍ୟଙ୍କୁ ଜଳ ଅର୍ପଣ କରିବାକୁ ହିଁ ପଡ଼ିବ, କାରଣ ଆପଣଙ୍କର ଭାଗ୍ୟର ଦେବତା ଅଟନ୍ତି ସୂର୍ଯ୍ୟ। ଯେଉଁ ପର୍ଯ୍ୟନ୍ତ ଭାଗ୍ୟ ସାଥ ଦେଲା ମାନେ ସବୁକିଛି ଆପଣ ଆରାମସେ ପାଇଯିବେ। ତେଣୁ ଭାଗ୍ୟକୁ ସାଥ ଦେବା ପାଇଁ କ'ଣ କରିବାକୁ ପଡ଼ିବ ନା ସୂର୍ଯ୍ୟଙ୍କୁ ଜଳ ଅର୍ପଣ କରିବାକୁ ହିଁ ପଡ଼ିବ। ସୂର୍ଯ୍ୟଙ୍କୁ ଜଳ ଅର୍ପଣ କରିବା ଦ୍ୱାରା କ'ଣ ହେବ ନା ସମାଜରେ ଆପଣଙ୍କର ମାନ ସମ୍ମାନ ବଢ଼ିବ ଏବଂ ଆପଣଙ୍କର ଭାଗ୍ୟ ସାଥ ଦେବ, ଯିବା ଜାଗାରେ କାମ ବନିବ। ଏବଂ ଆପଣ ଯଦି ଘରୁ ବାହାରୁଛନ୍ତି ତ ସୂର୍ଯ୍ୟଙ୍କୁ ନିହାତି ହାତ ଯୋଡ଼ିକି ନମସ୍କାର କରିକି ବାହାରନ୍ତୁ, ତାଙ୍କୁ ସ୍ମରଣ କରିକି ବାହାରନ୍ତୁ, ପଜିଟିଭ୍ ଥିଙ୍କିଙ୍ଗର ସହ ଘରୁ ବାହାରନ୍ତୁ, ଯିବା ଜାଗାରେ କାମ ବନିବ। ମହାମୃତ୍ୟୁଞ୍ଜୟ ମନ୍ତ୍ର ଜପ କରନ୍ତୁ ଏହି ଅଗଷ୍ଟ ମାସରେ ଏବଂ ଘରେ ପୂଜା ପାଠ କରନ୍ତୁ, ନିଜର ଦିନଚର୍ଯ୍ୟାଟା ଠିକ୍ ଭାବରେ କରନ୍ତୁ ଏବଂ ଗୀତା ଯଦି ଭାଗବତ ଯଦି ପଢ଼ୁଛନ୍ତି ତ ଆହୁରି ବହୁତ ବଢ଼ିଆ।
ଏବଂ ଯେଉଁମାନଙ୍କର ବିବାହ ବିଳମ୍ବ ହେଉଛି ଧନୁରାଶି ବାଲେ, ତ ଗୁରୁବାର ଦିନ ଉପାସନା ରଖନ୍ତୁ, ଉପାସ କରନ୍ତୁ। ଓମ୍ ହ୍ରୀಂ ବୃହସ୍ପତି ନମଃ, ଓମ୍ ହ୍ରୀಂ ବୃହସ୍ପତି ନମଃ ଏହି ମନ୍ତ୍ର ଜପ କରନ୍ତୁ ଏବଂ ହଳଦିଆ ବସ୍ତ୍ର ପିନ୍ଧନ୍ତୁ। ଯଦି ହେଇପାରୁଛି ଉପବାସ କରିବାଟା ବହୁତ ଭଲ। ଯଦି ଆପଣ କରିପାରୁନାହାନ୍ତି ତାହେଲେ କିଛି କଥା ନାହିଁ, ଫ୍ରୁଟ୍ସ ଖାଆନ୍ତୁ, ଜୁସ୍ ପିଅନ୍ତୁ। କାରଣ ବିବାହ ବିଳମ୍ବ ଯଦି ହେଉଛି ତ ଆପଣଙ୍କୁ ନିହାତି କରିବାକୁ ହିଁ ପଡ଼ିବ। ଏବଂ କଦଳୀ ଗଛକୁ ପୂଜା କରନ୍ତୁ, ଯଦ୍ୱାରା ଆପଣଙ୍କ ବିବାହ ବହୁତ ଜଲ୍ଦି ହେଇଯିବ। ଏବଂ ସନ୍ତାନ ସୁଖର ଯଦି ବିଳମ୍ବ ହେଉଛି ତ ଗୁରୁବାର ଦିନ କୃଷ୍ଣଙ୍କର ଛୋଟ ଆଣ୍ଠୁ ଗୋପାଳ କୃଷ୍ଣ ଯେଉଁ କହନ୍ତି, ସେହି କୃଷ୍ଣଙ୍କ ଫଟୋ ରଖି ପୂଜା ପାଠ କରନ୍ତୁ ଏବଂ ତାଙ୍କ ମନ୍ତ୍ର ଓମ୍ ଦେବକୀ ସୁତ ଗୋବିନ୍ଦ ବାସୁଦେବ ଜଗତପତେ ଦେହି ମେ ତନୟಂ କୃଷ୍ଣ ତ୍ୱମାହಂ ଶରଣಂ ଗତଃ ଏହି ମନ୍ତ୍ର ମଧ୍ୟ ଜପ କରନ୍ତୁ ସନ୍ତାନ ସୁଖ ପାଇଁ। ଏବଂ ବିବାହ ପାଇଁ କଦଳୀ ଗଛକୁ ପୂଜା କରି ଓମ୍ ହ୍ରୀಂ ବୃହସ୍ପତି ନମଃ ଏହି ମନ୍ତ୍ର ଜପନ୍ତୁ ଏବଂ ମହାମୃତ୍ୟୁଞ୍ଜୟ ମନ୍ତ୍ର ମଧ୍ୟ ଜପ କରନ୍ତୁ, ଯଦ୍ୱାରା ଏହି ଅଗଷ୍ଟ ମାସରେ କେତେଟା ଜାଗାରେ ଆପଣଙ୍କର ଅସୁବିଧା ମଧ୍ୟ ଆପଣ ଦେଖିବାକୁ ପାଇବେ। ତେଣୁ ମହାମୃତ୍ୟୁଞ୍ଜୟ ମନ୍ତ୍ର ଜପ କରିବା ଦ୍ୱାରା ଜୀବନରେ ସଫଳତା ହିଁ ସଫଳତା ମିଳିବ, ଆପଣଙ୍କର ଯାହା ବି ଅସୁବିଧା ଥିବ ସବୁ କଟିଯିବ। ଏହା ହିଁ ଥିଲା ଧନୁରାଶି ବାଲେ ଅଗଷ୍ଟ ମାସର ମାସିକ ରାଶିଫଳ। ଭିଡ଼ିଓଟି ଯଦି ଆପଣଙ୍କୁ ପସନ୍ଦ ଆସିଥାଏ ତାହେଲେ ଲାଇକ୍ଟି ନିଶ୍ଚୟ କରିଦିଅନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।